ଏବଂ ସବୁଠୁ ବଡ କଥା ହେଉଛି କି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ କରିପାରେ ବାତ୍ୟା। ତେଣୁ
ଭାଇ, ତମେ ତ ଘରେ ବସିବା କଥା ନୁହଁ, ଘରେ ଅଛ ଯେ। ତମ ହାତରେ ଫୋନ ନାହିଁ କଣ?
ଆରେ ଫୋନ? ଆରେ ଏ ଫୋନ ଆଉ ଧରୁନାହିଁ ମୁଁ। ଜାଣିଛୁ, ସେ ଯୋଉ ଆସୁଛି, ବାତ୍ୟା ଆସୁଛି।
ହଁ। ହଁ, କଣ ବାତ୍ୟା ଆସୁଛି?
ଆରେ ଏ ବାତ୍ୟା ଯେତିକି ପ୍ରଖର ବେଗରେ ନ ଆସୁଛି, ତାଠାରୁ ଏ ମୋବାଇଲ ଧରିଲା ବେଳକୁ ସେ ଯୋଉ ନ୍ୟୁଜ ଗୁଡାକ ଆସୁଛି, ତାଠାରୁ ପ୍ରଖର ବେଗରେ।
ଆଉ?
ଆରେ ତାକୁ ଯୋଉ ଶୁଣିଲା ପରେ ଆଉ କଣ କୁଆଡେ ଯିବାକୁ ମନ ହଉଛି? ଏ ଘରେ ପୁରା ବସିଯିବାକୁ ଇଚ୍ଛା ହଉଛି, କାରଣ ସିଏ ଯୋଉ ବେଗ ଆସୁଛି, ବାତ୍ୟା ବସେଇ ନବ ଘର ଦ୍ୱାର।
ମତେ ଡର ଲାଗୁଛି ଏଠି।
ଚିନ୍ତା କର, ଆରେ ମୁଁ ଯଦି କହୁଛି ଡର ଲାଗୁଛି, ତାହେଲେ ତାଙ୍କ କଥା କହିକି କେତେ ଡର ମତେ ଲାଗୁଛି। ଆଜ୍ଞା, ଆପଣମାନେ ବି।